ଆପଣମାନେ ଆମର ଗୋଟେ ଭିଡ଼ିଓ ଦେଖିଥିବେ, ପରର ବୁଦ୍ଧି ନେ ଏନ୍ତା। ସେ ପିଲାଟା ଅଲଗା ଲୋକର ବୁଦ୍ଧିରେ ଗଛ ଚଢ଼ିଥିଲା ଆଉ ଗଛୁ ପଡ଼ି ଯାଇଥିଲା, ତାର ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା ଆଉ ତାର ଅଣ୍ଟା ଭାଙ୍ଗି ଯାଇଥିଲା। ତ ସେ ବହୁତ କ୍ରିଟିକାଲ ସିଚୁଏସନରେ ତାର ଘରେ ଥିଲା। ତ ସେଟାକେ ଖବର ପାଇକିରି WOM ଆଉ ଯୋଗେଶ କୁମାର ସିଂ ଆଜ୍ଞା, ଯିଏକି ପୂର୍ବତନ ବିଧାୟକ, ସେ ଏଖେନ୍ MLA ପଦବୀରେ ନି ଥାଇକିରି ସେ ଏତେ କିଛି ସାହାଯ୍ୟ କରିଛନ୍। ତାରପରେ ମମତା ପଟୁଆ 5 ବରଷର ଛୁଆକେ ଘରେ ଛାଡ଼ିକିରି ସେ ହସ୍ପିଟାଲ ହସ୍ପିଟାଲ ବୁଲିଛନ୍ ତାକେ ଧରିକିରି। ହେଲେ କାଣା କହୁଛନ୍ ମମତା ପଟୁଆ, କାଣା କହୁଛନ୍ WOM ଆଉ କାଣା କହୁଛନ୍ ସେ ଯେ କି ଇ ହସ୍ପିଟାଲରେ ଅଛନ୍ ତାଙ୍କର ପରିବାର ଲୋକେ କାଣା କହୁଛନ୍ ବାବଦରେ ଆସୁନ୍ ଦେଖମା ଏଇ ଦୃଶ୍ୟ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଜୁହାର, କାଣା କହିବାର ଲାଗି ଚାହିଁବେ? ଆପଣଙ୍କର ଭାଇ କେନ୍ ପ୍ରକାର ଘରେ ପଡ଼ିଥିଲେ, କେନ୍ ପ୍ରକାର ତାଙ୍କେ ହସ୍ପିଟାଲ ନିଆଗଲା?
ଆମେ ବହୁତ ଅସୁବିଧା ଥିଲୁ, ମାନେ ଅଲଗା ଲୋକ ଆମର୍ ଗାଁନୁ ନେଇଥିଲେ, ମାନେ ଆମ୍ ଗଛକେ ମାନେ ତୁଲାବାର୍ ଲାଗି ସେନୁ ନେଇଥିଲେ। ସେନୁ ପଡ଼ି ମରଲା। ପଡ଼ି ମରଲା ବେଲେ ଆମେ କିଛି ଦିନ ଘରେ ରଖିଥିଲୁ, ଔଷଧ ଖୁସା ହେନ୍ତି ଡାକ୍ତର ଘର ନେଇଥିଲୁ। ହେଲେ ବି ଆଉ ତାହାକୁ ବି କହିଥିଲୁ କି ଡାକ୍ତର କରବାର୍ ଲାଗି, ହେଲେ ସେମାନେ ନେଇଥିଲେ ଆଉ କିନ୍ଦ୍ରେ ବୁଲେଇ କରି ଏମିତି ଆନିକରି ଘରେ ମଢ଼େଇ ଦେଲେ। ମଢ଼େଇ ଦେଲେ ବେଲେ ଆମେ ଆମର୍ ହାତେ ତ ଟଙ୍କା ପଇସା ବି ନିଥି, କମ୍ ଥିଲା, ଆଉ ଆମେ ତ ଗରିବ ଲୋକ, ଆଉ ସେନୁ କାଁ କର୍ମୁ? ତାକୁ ବହୁତ ହେଲେ ବି କହିଲୁ ମାନେ ଡାକ୍ତର କରବାର୍ ଲାଗି। ଆଉ ଏଇଟା ବହୁତ ଭଲ ଆଉ ଟିକେ ବହୁତ ଭଲ ବିଲ୍ ପାଏସି ମୋତେ। ତାର୍ ବହେନ ମୁଇଁ ତାର୍ ଅଣ୍ଟା ଭାଙ୍ଗି ଯାଇଥିଲା। ସେନୁ ଛବି ନାନୀ କନିକାର ତାହାକୁ କହିଲି, ସେମାନେ ମୋତେ ବହୁତ ସାହାଯ୍ୟ କଲେ। ମୋର୍ ମା ବୁଆ ଲେଖେ ବହୁତ ସାହାଯ୍ୟ କଲେ, ମୋର୍ ସବୁ କିଛି କରିଛନ୍। ତାହାକୁ କହିଲି ବେଲେ ହସ୍ପିଟାଲକେ ହେଟା ନେଲେ ହିମଗିରିକେ। ହିମଗିରିନୁ ହେନ ନେଇ ହେଲା ବେଲେ ସୁନ୍ଦରଗଡ଼ ଲେଖିଦେଲେ। ସେନୁ ସୁନ୍ଦରଗଡ଼ନୁ ବୁର୍ଲା ବଟାଲେ। ବହୁତ କରିଛନ୍ ମୋର୍ ଲାଗି ତା ମାନେ। ସେନୁ ହେନ ନି ହେଲା ବେଲେ କଟକକେ ବଟେଇ ଦେଲେ। କଟକନୁ ମୁଇଁ ଧରିକରି ମୋର୍ ଭାଇକେ ଗଲି, ସେନୁ ଅପରେସନ୍ ହେଲା। ବହୁତ ଭଲ୍ ଅଛି ଏଖେନ୍, ଭଲ୍ ବିଲ୍ ହେଇ ଆସ୍ଲାନ। ହେଲେ ବିଲ୍ ଟିକେ ଘାଟା ନ ହେଇସୁକେ ହେଲେ ବିଲ୍ ତାମାନେ ମାନେ କହୁଛନ୍ କି ସବୁ ସାହାଯ୍ୟ କର୍ମୁ, ଭଲ୍ ହେବାର୍ ତକ୍ ଦେଖ୍ମୁ କହୁଛନ୍।
ଆଉ ଯେନ୍ମାନେ ଗଛକେ ଚଢ଼େଇଥିଲେ ସେମାନେ କିଛି ପଇସା ପତ୍ର ସହଯୋଗ କରିଥିଲେ କି ନାଇଁ?
ହଁ, କେତେ କହିଲୁ ବେଲେ ଏଟା ଦେଇଥିଲେ, 30,000 ଟଙ୍କା ଦେଇଥିଲେ।
ବେଲେ ଏଖେନ୍ ତମର ଭାଇ ଠିକ୍ ଅଛନ୍?
ହଁ, ଭଲ ଅଛି।
ଆଗରୁ ଠିକ୍ ଅଛନ୍?
ହଁ, ଆଗରୁ ଭଲ ଅଛି। ମାନେ ମୋତେ ଯିଏ ଯିଏ ମାନେ ସାହାଯ୍ୟ କରିଛନ୍, ମୋର୍ ମା ବୁଆନୁ ଅଧିକ ତାମାନେ ମୋର୍ ଲାଗି ଭଗବାନ।
ପହଲା ତ ପହରା ଟିମ୍କେ ମୋର ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଯାହା ବି କରୁଛନ୍, ବହୁତ ଭଲ କାମ କରୁଛନ୍, ଯେନ୍ଟାକି ନିହାତି କରବାର ଜରୁରୀ ହେ। ସୋଶାଲ ଆକ୍ଟିଭିଟିଜ ସାଙ୍ଗେ ସାଙ୍ଗେ ସମାଜ ପ୍ରତି ବହୁତ ବଢ଼ିଆ ତାଙ୍କର ଯୋଗଦାନ ଅଛି। ପହଲା ତ ଛବି ରାଣୀ ସରକାରଙ୍କୁ ମୁଁ ଧନ୍ୟବାଦ କହିବି, ଯେନ୍ତାର କି ପହରା ଟିମ୍ କେ ଜଣା ପଡ଼ଲା। ଆଉ ତାପରେ ଯୋଗେଶ ସିଂ ଯେ କି ପୂର୍ବତନ ବିଧାୟକ ଥିଲେ, ଆଉ ସେ ଏବେ ବିଧାୟକ ପୋଷ୍ଟରେ ନାଇଁ ନ, ଫିର୍ ବି ତାଙ୍କର ଗାଁର ଲୋକମାନଙ୍କର ଏତେ ଭଲ ଇମ୍ପ୍ରୁଭମେଣ୍ଟ କରୁଛନ୍ ଯୋ କି ମାନେ ତାଙ୍କର କାମଟା ପୁରା ସରାହନୀୟ ହେ। ଆଉ ସାଙ୍ଗେ ଧନ୍ୟବାଦ ଦେବି ପଶ୍ଚିମ ଅଞ୍ଚଳ ଯୁବା ମଞ୍ଚକେ, ଯେନ୍ ମାନେ କି ସୁନ୍ଦରଗଡ଼ନୁ ବୁର୍ଲା ଯାଇ ଯୋଗେଶ ସିଂ और ଇଏ ଯେନ୍ ଆମର ଯୁବା ମଞ୍ଚ ଅଛେ, ପୁରା ଟୋଟାଲ ସପୋର୍ଟ କରିଥିଲେ। ଆଉ ଯେତେବେଲେ ମୁଇଁ ଏ ଖବରଟା ପାଇଲି ପହରା ନ୍ୟୁଜ୍ ମାଧ୍ୟମରେ, ମତେ ସେମାନେ କଲ୍ କରିଥିଲେ କି ମ୍ୟାଡ଼ାମ, ଆପଣ ଟିକେ ସୋଶାଲ ଆକ୍ଟିଭିଟିସ୍ ଅଛନ୍, ଆପଣ ଟିକେ କଟକ ଯିବେ କାଁ ବୋଲିକିରି। ତ ମୁଇଁ ଡିସାଇଡ୍ କଲି କି ଯଦି ମୋର୍ ଲାଗି ଜଣଙ୍କର ଜୀବନଟା ବଞ୍ଚିଯିବା, ତ ମତେ ସେ ଜାଗାକେ ଯିବାର ଲାଗି କୌଣସି ଆପତ୍ତି ନାଇଁନ, କାହିଁକିନା ମୁଁ ସମାଜ ସେବା କରବାର ମୋର ଗୋଟେ ମୋଟିଭ ଏ। ତ ମୁଇଁ ସେଟା କଲି। ଆଉ ଯେତେବେଲେ ଆମେ ଇନୁ ବୁର୍ଲା ଗଲୁ, ମୋର୍ ସାଙ୍ଗେ ସଞ୍ଜୁଲତା ନାୟକ ଥିଲେ, ଯିଏକି ମୋର୍ ସାଙ୍ଗେ ଯାଇଥିଲେ ସେନକେ, ବ୍ଲଡ ବି ଆରେଞ୍ଜ ସେ କରିଦେଇଥିଲେ। ଆଉ ଯେତେବେଲେ କଟକ ଗଲୁ, ବହୁତ କିଛି ଆମକୁ ଫେସ୍ କରବା ଲାଗି ପଡ଼ଲା। ଆଉ ଖାସ କରିକି ତ ଯୋଗେଶ ସିଂଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ତାଙ୍କୁ କେବେ ଦେଖିନି, ବଟ୍ ହାର୍ଟଲି thanks କହିବି, ସେ ବହୁତ ବଡ଼ କାମ କରୁଛନ୍। ତାପରେ ତାଙ୍କେ ସେନକେ ଯେତେବେଲେ ଗଲୁ, ଆମର ଏକ ମାସ ଲାଗଲା ସେନେ ଟ୍ରିଟମେଣ୍ଟ କରାବାର ଲାଗି ତାଙ୍କୁ। ଆଉ ମୋର ହାତୁ ବି ବହୁତ ଗୁଡ଼ିଏ ପଇସା ସରିଛେ। ଆଉ ମୁଁ ଲୋକଙ୍କୁ ଟିକେ ହେଲ୍ପ ବି ମାଗିଥିଲି, କିନ୍ତୁ ସେଇଟା ଲୋକମାନେ ଅନଦେଖା କରିଦେସନ୍। ତ ମୁଇଁ ଲୋକମାନଙ୍କୁ ଗୋଟେ ଜିନିଷଟେ ଖାଲି କହିବି, ତମେ ମାନେ ଘରୁ ବାହାରି ନି ପାର, କିନ୍ତୁ ସମାଜ ପ୍ରତି ଯଦି କାହାର ଗୋଟେ ଦୁଃଖଟେ କି କଷ୍ଟଟେ ଅଛି, ତମେ ଫାଇନାନ୍ସିଆଲି ସପୋର୍ଟ ନାଇଁ କଲେ ବି ମୋରାଲ ସପୋର୍ଟ ଟିକେ କରୁନ୍। ତାପରେ ସେନେ ମତେ ବହୁତ ଗୁଡ଼ିଏ ସାମାଜିକ ସଂସ୍ଥା ମିଳିଥିଲେ, ଏଇ ଯେନ୍ତା କି ନେତାଜୀ ସୁଭାଷ ବୋଷର ଥିଲେ, ତାପରେ ପବ୍ଲିକ ସେବା ଆଉ ବହୁତ ଗୁଡ଼େ ଯେନ୍ଟା ଅଛନ୍ ସେମାନେ ବ୍ଲଡ ଡୋନେଟ୍ କରିଥିଲେ, 8ଟା କେତେ ବ୍ଲଡ ଲାଗିଥିଲା ଆଉ ସେମାନେ ଆମକେ ବ୍ଲଡ ବି ଯୋଗେଇଥିଲେ। ଆଉ ତାପରେ ଅପରେସନ ସେମାନଙ୍କର BSKY ଦ୍ୱାରା ଫ୍ରିଲି ହେଇଥିଲା। କିନ୍ତୁ ସେଇଠୁ ଏ ପିଲାକେ ଆନବାର୍ ଲାଗି ଯୋଗେଶ ସିଂ ସେ ଆମ୍ବୁଲାନ୍ସ ବି ଦେଇଥିଲେ ଆଉ ଆମେ ସେଫଲି ଆସିଥିଲୁ ବି। ମୁଇଁ ଏଇନୁ ଯିବାର୍ ଲାଗି ମୋର ସେ ଫ୍ଲାଇଟ୍ ଟିକେଟ୍ ମଧ୍ୟ ସେ କରିଦେଇଥିଲେ। ମାନେ ସେ ଗୋଟେ ସମାଜ ସେବା କରବାର ଲୋକଙ୍କୁ ବି ସାହାଯ୍ୟ କଲେ और ନିଜେ ବି ସେ ତାଙ୍କର ଗାଁର ଏରିଆର ଲୋକଙ୍କୁ ସପୋର୍ଟ କରିକିରି ସେ ବହୁତ ଭଲ କାମ କଲେ। ମୁଁ ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏମିତି ଭଲ କାମ କରୁଥାଉନ୍ ଆଉ ଆମକେ ମାନକେ ବି ଟିକେ ପ୍ରେରଣା ଦଉନ୍, ଆମକେ ମାନକେ ଟିକେ ସମ୍ମାନ ଦଉନ୍ ଯେ ଆମେ ଭଲ କାମ କରୁଛୁ, ତ ସେ ତାର ଗୋଟେ ଭ୍ୟାଲୁଟେ ରଖୁନ୍।
ଦେଖୁନ୍, ସନ୍ତୋଷ ବାରିକ ଭାଇ ଯାହାକେ କି ସୁନ୍ଦରଗଡ଼ରେ ଦେଖାଲା ପରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଯୋଗେଶ କୁମାର ନାୟକ ଆଜ୍ଞା, ତାଙ୍କୁ ପୂର୍ବତନ ବିଧାୟକ ଯୋଗେଶ ସିଂ ଆଜ୍ଞା ଯାହାକେ କି ଦେଖାଲା ପରେ ଡକ୍ଟର ତାଙ୍କୁ ବୁର୍ଲା ରେଫର କରିଥିଲେ। ଆଉ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଖବର ପାଇକରି ଆଜ୍ଞାଙ୍କର ସାଙ୍ଗେ କଣ୍ଟାକ୍ଟ କରି କରି ବି ସେନୁ ଆମେ ସହଯୋଗର ହାତ ବଢ଼େଇଥିଲୁ। ଖାଲି ବୁର୍ଲା ନିଆଯାଇଥିଲା କଥା ନୁହେଁ, ସେ ବୁର୍ଲାକେ ନେଲା ପରେ ତାଙ୍କର ଯେନ୍ ପ୍ରକାର ଚିକିତ୍ସା ଦରକାର, ତାଙ୍କର ଏକ୍ସରେରୁ ନେଇକରି ତାଙ୍କର ଯେନ୍ ପଞ୍ଜରା ଭାଙ୍ଗିଥିଲା, ତାଙ୍କର ପଛଆଡ଼େ ବହୁତ କ୍ଷତ ହେଇଥିଲା ଆଉ ତାଙ୍କର ପରିସ୍ଥିତି ବହୁତ ସଙ୍ଗୀନ ଥିଲା। ତ ସେ ସମୟରେ ବି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପହଞ୍ଚିକରି ଖାଲି ସୁନ୍ଦରଗଡ଼ ଜିଲ୍ଲାରେ ନୁହେଁ, ସେ ବୁର୍ଲାକେ ବି ପହଞ୍ଚିକରି ବୁର୍ଲାରେ ଯେନ୍ ଭାଇମାନେ ଆମର ଅଛନ୍ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର, ସେ ଜାଗାରେ ସହଯୋଗର ହାତ ବଢ଼େଇଥିଲେ। ତାଙ୍କୁ ଡାକ୍ତରୀ ମାଇନା କଲା ପରେ, ତାଙ୍କୁ ଡକ୍ଟର ଦେଖାଲା ପରେ ସେ ଜାଗାରେ ଡକ୍ଟର ତାଙ୍କୁ SCB ମେଡ଼ିକାଲକେ ରେଫର କରିଥିଲେ। ଆଉ SCB ମେଡ଼ିକାଲରେ ସେ ଆଡ଼ମିଟ୍ ହେଇସାରିଲା ପରେ ତାଙ୍କର ଅବସ୍ଥା ଇହାଦେ ଠିକ୍ ଅଛି ଗୋଟେ କିସମର, ଆଉ ତାଙ୍କର ଅପରେସନ୍ ସରିଯାଇଛି, ଅପରେସନ୍ ବହୁତ ସକ୍ସେସ୍ ବି ହେଇଛେ। ଏଥିରେ ଶ୍ରେୟ ମୁଁ ଦେମି ଯେ ଯୋଗେଶ ସିଂ ଆଜ୍ଞା, ଯିଏକି ଏବେ ବିଧାୟକ ନାଇଁ ଥାଇ କରି ବି ମାନବିକତାର ପରିଚୟ ଦେଇକରି ଛୁଆକେ ସାହାଯ୍ୟତାର ହାତ ବଢ଼େଇଛନ୍ ଆଉ ସହାୟତାର ହାତ ବଢ଼େଇକରି ସେ ଛୁଆଟା ତାଙ୍କ ଲାଗି ଠିକ୍ ହେଇପାରିଛେ। ତାର ସାଙ୍ଗେ ମୁଁ ଧନ୍ୟବାଦ ଦେମି ଝାରସୁଗୁଡ଼ାର ମମତା ପଟୁଆ ମ୍ୟାଡ଼ାମକୁ, ଯିଏକି ନିଜେ ଜଣେ ନାରୀ ହେଇକରି ଗୋଟେ ଛୁଆର ଦୁଃଖ ବୁଝି ସାରିଛନ୍ ଆଉ ନିଜର କୁଟୁମ୍ବ ବାଟୁମ୍ ଛାଡ଼ିକରି ସେ ଛୁଆର ସେବା ଲାଗି ସେ ଜାଗାରେ SCBରେ ସେ ରହିସାରିଛନ୍। ତ ବହୁତ ବହୁତ ଧନ୍ୟବାଦ ଦେମି ସମସ୍ତଙ୍କୁ ଯେ ସମସ୍ତଙ୍କର ସହାୟତାରେ ଆଜି ଛୁଆଟା ଠିକ୍ ହେଇପାରିଛେ। ଆଉ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ସବୁବେଳେ କହେସି କି we care so we dare and we work so we commit. ଆମେ ଛୁଆର କେୟାର କରୁଛୁ, ସେଥିଲାଗି ଏନି ସିଚୁଏସନ୍, ସେଟା ବର୍ଷା ହଉ, ଖରା ହଉ, କିଛି ହଉ, ଆମେ ଡେୟାର କରିକରି ଛୁଆର ସହାୟତା କରିଛୁ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ରାଜଧାନୀରେ, ଓଡ଼ିଶାର ରାଜଧାନୀରେ ଛାତି ଡେରି କରି ଦେଖେଇ ସାରିଛେ ନିଜର ଦମ ଆର୍ ଲୋକଙ୍କର ହକ୍ ଲାଗି ଲଢ଼ି ସାରିଛେ। ତାର ସାଙ୍ଗେ ସାଙ୍ଗେ ଆଜ୍ଞା ସେବାର କିଛି ଜାତି ଧର୍ମ ନାଇଁ ଥାଏ, ସେବା ସେବା ହେ, ସେଟା କେନ୍ସି ବି ଜାଗାରେ ହଉ, ଭାରତର କେନ୍ସି ବି ଜାଗାରେ ଯଦି ଆମେ କିଛି କାମ କରିପାରମା, ଲୋକଙ୍କୁ ସାହାଯ୍ୟ କରିପାରମା, ତ ସେବାର କିଛି ଜାତି ଧର୍ମ ନାଇଁ ଥାଏ। ଆମେ ଯେନ୍ସି ବି ଜାଗାରେ ଅସହାୟ ଲୋକଙ୍କୁ ଦେଖମୁ, ତାଙ୍କର ସେବା କରବା ଲାଗି ସବୁବେଳେ ତତ୍ପର।
ସେ ଯେତେବେଲେ ଇନକେ ଆସିଲେ, ସେତେବେଲେ ତାଙ୍କର ତ ପହଲା ତ କୋଭିଡ଼ ଟେଷ୍ଟ କରାଗଲା, ତାଙ୍କରଟା ସେଇଟା ନେଗେଟିଭ୍ ଆସିଲା। ତାରୁ ଆମେ ତାଙ୍କୁ କ୍ୟାଜୁଆଲିଟି ନେଇକିରି ଗଲୁ। ଆଉ ତାରପରେ ସେନୁ ତାଙ୍କର 5 ଦିନ 7 ଦିନ ହେଲାନ ସେ ମାନେ ପଡ଼ିକି ରହିଯାଇଥିଲେ, ତାଙ୍କର ସ୍ପାଇନାଲ୍ କର୍ଡ଼ ପୁରା ଭାଙ୍ଗି ଯାଇଥିଲା। ଆଉ ତାରପରେ ତାଙ୍କର ରହି ରହିକିରି ବେଡ଼ସର୍ ହେଇଯାଇଥିଲା। ବୋଲେ ବେଡ଼ସର୍ ହେଇଗଲା। ତାପରେ ଆମେ ଡକ୍ଟରକେ ଦେଖାଲୁ, ଅର୍ଥୋପେଡ଼ିକ୍ କଲ୍ ଦିଆଗଲା, ଡକ୍ଟର ଆସିଲେ। ଡକ୍ଟର ଆସିକିରି ଦେଖିଲେ। ସେନୁ ଦେଖି ସାରିଲା ପରେ ତାରପରେ ସେ ଜାଗାରେ ସେ ଘାଟକେ ପୁରା ମାନେ ସଫା କରିକିରି କଟାଗଲା। ତାରପରେ ଏକ୍ସରେ ଲାଗି ନିଆଗଲା, ଏକ୍ସରେ କରାଗଲା। ତାଙ୍କର ସବୁ ପ୍ରକାରର ମାନେ ଏକ୍ସରେ କରି ସାରିଲା ପରେ ତାରୁ ଆମେ ତାଙ୍କୁ ଆଡ଼ମିଟ୍ କଲୁ। ମୁଇଁ ବୁର୍ଲା ହସ୍ପିଟାଲରେ ଷ୍ଟାଫ୍ ଅଛେଁ ଯେହେତୁ, ଆଉ WMର ମେମ୍ବର ବି ଆଏ। ଆପଣମାନେ କେନ୍ସି ଜାଗାରେ ବି କେନ୍ସି ବି ପ୍ରୋବ୍ଲେମ୍ ହେଲା, ଏନ୍ତା କେନ୍ସି ବି ସିଚୁଏସନ୍ ଆସିଲା, WMକେ କଣ୍ଟାକ୍ଟ କରୁନ୍ ଆଉ ଆମେ ସହାୟତାର ହାତ ବଢ଼ାମୁ।
ଆପଣମାନେ ଦେଖିଲେ ତାଙ୍କର ପରିବାର ଲୋକେ ମମତା ପଟୁଆ ଆଉ WM ଗ୍ରୁପର ଅଜିତ କୁମାର ପତି ଆଜ୍ଞା କାଣା କହିଲେ। ସେମାନେ କହିଲେ ଯଦି ଆପଣମାନେ ସହାୟତାର ହାତ ଦେବେ ହେଲେ କିଛି ଲୋକର ଜୀବନ ବଞ୍ଚି ପାରବାର କହିକିରି ଅଜିତ ଆଜ୍ଞା କହିଲେ। ମମତା ପଟୁଆ ମ୍ୟାଡ଼ାମ୍ କହିଲେ କମ୍ ସେ କମ୍ ପଇସା ପତର ନି ଦେଇକିରି କମ୍ ସେ କମ୍ ଗୋଡ଼ ମଢ଼େଇକିରି ତାଙ୍କର ସାଙ୍ଗେ ଠିଆ ହେବାଟା ହିଁ ବହୁତ ବଡ଼ କଥା, ଯେନ୍ଟାକି ସମସ୍ତେ ମିଶିକିରି ଆଜକା ସେ ପିଲାର ଅପରେସନ୍ ହେଇକିରି ସେ ପିଲା ଆଜି ସୁନ୍ଦରଗଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଉଛେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।